ଆହା, ଭାଙ୍ଗିଗଲା, ବିଭଞ୍ଜନ ହେଇଗଲା ପ୍ରପାନକ ପାତ୍ର। ଆହ୍ଲାଦ ମନରେ ସଶରୀରୀ ମାନେ, ସମସ୍ତ ପାର୍ଶ୍ୱ ଦେବାଦେବୀ ମାନେ ସେମାନେ କିଭଳି ଭାବରେ ପାନ କରିବେ ସେ ଚାହିଁଛନ୍ତି। ଗଦାନ୍ତକାରୀ ହରିହର, ତ୍ର୍ୟମ୍ବକ, ବାସୁଦେବ, ନାଟାମ୍ବର, ଅଘୋର, ତ୍ରିପୁରାରୀ, ଶିବ, ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ନନ୍ଦା, ସୁନନ୍ଦା, ଇଏ ମଧ୍ୟ ପ୍ରପାନକ ପାନ କରିବା ପାଇଁ ତାଙ୍କ ଭିତରେ ଉତ୍କଣ୍ଠା ଜାଗ୍ରତ ହେଇଛି। ଏଣେ ମହାପ୍ରଭୁ ଜଗଦୀଶ୍ୱରଙ୍କ ପାଖରେ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନଧାରୀ, ଚିନ୍ତାମଣି, ନୃସିଂହ, ରାଘବ, ହିରଣ୍ୟଗର୍ଭା, ଉତ୍କର୍ଷିଣୀ, କ୍ରିୟା, ଯୋଗା, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା, ମେଧା ଏ ମଧ୍ୟ ତୃପ୍ତ ହେବା ପାଇଁ ପ୍ରତୀକ୍ଷମାନ ଅବସ୍ଥାରେ ଅଛନ୍ତି। ମୁଁ କହୁଥିଲି ଆଜ୍ଞା, ଯୋଉ ନବଭକ୍ତ ଭିତରୁ ତୃତୀୟ ହେଉଛନ୍ତି ଚୈତନ୍ୟ, ଯେ କୀର୍ତ୍ତନ କରି ମହାପ୍ରଭୁଙ୍କ ପ୍ରେମରେ ନିଜକୁ ହଜେଇ ଦେଲେ, ତଲ୍ଲୀନ କରିଦେଲେ। ସେ କୀର୍ତ୍ତନ ଦ୍ୱାରା ମହାପ୍ରଭୁଙ୍କ କୃପା ପ୍ରାପ୍ତି ହେଇଛନ୍ତି। ଖାଲି ସେତିକି ନୁହଁ, ଆଉ କିଏ ନା ସ୍ମରଣ ଦ୍ୱାରା ବଳରାମ ଦାସ, ଯୋଉ ସ୍ମରଣ କଲେ ବାଲି ରଥ ଗଢ଼ା ହେଲା ବଳରାମଙ୍କ ପାଇଁ, ବଳରାମ ଦାସଙ୍କ ପାଇଁ ବାଲି ରଥ ରହିଗଲା। କାଳିଆ ସାଆନ୍ତ ରଥ ଗଢ଼ିଲାନି। କହିଲା, ଆରେ ଆରେ, ବଳରାମ ମୋର ସ୍ମରଣ କରିଛି, ବାଲିର ରଥ ଗଢ଼ିଛି, ବାଲିର ଦିଅ, ମୁଁ ବାଲିରେ ବସିବି, ବାଲି ରଥ ପରେ ଯିବି। ଭକ୍ତ ପାଇଁ ମୋର ସ୍ମରଣ ମାତ୍ରକ ହୃଦୟ ଯେ କାନ୍ଦୁଥିବି, ହୃଦୟ ଯେ କାନ୍ଦୁଥିବି। ତେଣୁ ବାଲିର ରଥରେ ଯିଏ ସ୍ମରଣ କରିଥିଲା ବଳରାମ ଦାସ, ତାଙ୍କ ପାଇଁ ମହାପ୍ରଭୁ ଭଗବାନ କୃପା କରିଛନ୍ତି। ସେ ହେଉଛି ସ୍ମରଣ ଭକ୍ତ। ଆଉ ଜଣେ ହେଉଛନ୍ତି ଗଜପତି, ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ଗଜପତି। ସେ ହେଉଛନ୍ତି ସେବିୟ ବା ପାଦ ସେବା କରିବା ଝାଡୁଦାର। ଆପଣ ଦେଖିବେ ରାଜା ରାଜକୀୟ ଠାଣି, ରାଜକୀୟ ବେଶ, ରାଜକୀୟ ପରମ୍ପରା, କିନ୍ତୁ ଆପଣ ଦେଖୁଥିଲେ ରଥ ଚାରି ପାଖରେ ଝାଡୁ କରିବା। ସେ କହୁଛନ୍ତି ଯେ ସମାଜରେ ନା ନା, ମୁଁ ହଉଛି ହୀନ, ଏକମାତ୍ର ପ୍ରଭୁ ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ହେ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ହେ ବିଶ୍ୱ ନିୟନ୍ତା, ସମସ୍ତ ଅଘ, ସମସ୍ତ ଦୁଃଖ କ୍ଲେଶ ଲାଘବ କରିଦିଅନ୍ତୁ। ସମସ୍ତଙ୍କ ମନ ଭିତରେ ଆଧ୍ୟାତ୍ମ ଚେତନା ଜାଗ୍ରତ ହେଇଯାଉ। ପୁନଃ ଗଜପତି ହେଉଛନ୍ତି ପାଦ ସେବା ବା ଝାଡୁ ସେବା ଦଉଛନ୍ତି, ପାଦ ସେବା ଦ୍ୱାରା ପ୍ରଭୁଙ୍କୁ ପାଇଛନ୍ତି। ଆଉ ଜଣେ ହେଉଛନ୍ତି ସଖା, ସଖେତି ମତ୍ୱାଂ ପ୍ରସଭଂ ଯଦୁକ୍ତ। ହେ କୃଷ୍ଣ, ହେ ଯାଦବ, ହେ ସଖେତି। ଯେମିତି ଅର୍ଜୁନ ସଖା ବୋଲି ସ୍ମରଣ କରି ପ୍ରଭୁର କୃପା ପାଇଥିଲେ, ସେମିତି ଆଉ ଜଣେ ସଖା ହେଉଛନ୍ତି ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ। ଆପଣ ଜାଣିଛନ୍ତି, ସଖା ଭାବରେ ପ୍ରଭୁଙ୍କୁ ପାଇଲେ, ଯିଏ ପତ୍ନୀ ପାଖରେ କହିଥିଲେ, ମୋର ଏକମାତ୍ର ବନ୍ଧୁ କାଳିଆ ସାଆନ୍ତ ଶ୍ରୀକ୍ଷେତ୍ରରେ ସିଏ ଅଛି। ପଚାରିଲା ପତ୍ନୀ, କହିଲା, ଆରେ ଭୋକ ଉପାସରେ ପିଲାମାନେ ଛଟପଟ, ସେ ବନ୍ଧୁ ପାଖକୁ ଚାଲ, ସେ ବନ୍ଧୁ ଖାଇବାକୁ ଦବ। ଏଣେ ତ କହିଦେଇଛନ୍ତି ପତ୍ନୀକୁ, କଥା ତ ଦେଇଛନ୍ତି ପତ୍ନୀକୁ, ଦୁଃଖରେ ହଉ, କଷ୍ଟରେ ହଉ, ଅନିଚ୍ଛା ସତ୍ତ୍ୱେ ହଉ ପଥେ ଚାଲିଗଲେ। କିନ୍ତୁ ପଣ୍ଡା ପୂଜାରୀ ମାନେ ଧକ୍କା ଦେଇ, ଗଳ ଧକ୍କା ଦେଇ ଚାଲିଗଲେ। ଅନତି କୋଣରେ ଶୋଇଲେ, କାନ୍ଦିଲେ, ଆଖିରୁ ବହିଗଲା ଧାର ଧାର ଲୁହ। ହେ କାଳିଆ ସାଆନ୍ତ, ତୁ ପରା ଆର୍ତ୍ତତ୍ରାଣ। କହିଲେ, ଯେବେ କହିବି ଦିନ ତବ ଗୌରବହୀନ ହେବ ନାହିଁ କି ଦିନ ବନ୍ଧୁ ମାଗନ୍ତି। ଆହା, ଭାଙ୍ଗିଗଲା, ବିଭଞ୍ଜନ ହେଇଗଲା ପ୍ରପାନକ ପାତ୍ର। ଆହ୍ଲାଦ ମନରେ ସଶରୀରୀ ମାନେ, ଅଶରୀରୀ ମାନେ, ଯିଏ ଯେଉଁଠି ଅଛନ୍ତି ଆନନ୍ଦ ମନରେ ପଣାପାନ କରି ତୃପ୍ତ ହେଇଯାଆନ୍ତୁ। ଭୂମ୍ୟାଂ ଗଚ୍ଛତୁ ସର୍ବତ୍ର ସର୍ବେଷାಂ ଶୀତଳଂ ଭବ ଅଗ୍ନିଶ୍ଚେ କୁର୍ବିତଂ ଶାନ୍ତ ଦେହି ମେଂ ଶରଣାଙ୍ଗତ। ହେ ମହାପ୍ରଭୁ, ଶରଣାଗତ ପାଳକ ତୁମେ, ଶରଣ ବତ୍ସଳ, ଦୟା କରି ସମସ୍ତେ ତୃପ୍ତ ହେଇଯାଆନ୍ତୁ, ସମସ୍ତେ ତୃପ୍ତ ହେଇଯାଆନ୍ତୁ, ସମସ୍ତେ ତୃପ୍ତ ହେଇଯାଆନ୍ତୁ। ପୁନଶ୍ଚ ବନ୍ଧୁ ମହାନ୍ତି ହେଉଛି ସଖା। ଆଉ ଜଣଙ୍କ କଥା କହିବି ଆପଣମାନଙ୍କୁ, ଦାସ ଭାବ। ହଁ, କହୁଥିଲି ନା, ବନ୍ଧୁ ମହାନ୍ତି, ଯୋଉ ବନ୍ଧୁ ମହାନ୍ତି ପତ୍ନୀକୁ କହିଲା ଏବଂ ଯାଇ ପହଞ୍ଚି ଯାଇଛି ଶ୍ରୀକ୍ଷେତ୍ର ଧାମରେ।